ଉତ୍ତମ ପ୍ରକାର କରିବ, କିଛି ଖଣ୍ଡିଆ ରଖିବେ ନାହିଁ। ଆସିଲା ଈଶ୍ୱର, ଦେଇଗଲ ବର। ଏସବୁ ଛାଡ଼ି ସ୍ୱପ୍ନ ସର ସେବା କର। ସ୍ୱପ୍ନ ସର ସେବା କଲେ କି ଫଳ ପାଏ? ଅପୁତ୍ରୀ ପୁତ୍ରଦାନ ପାଏ, ଖଣ୍ଡିଆ ବାମଧାନ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ଭଜାମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ଗଜା ହୁଏ, ତାର ମନୋକାମନା ସିଦ୍ଧ ହୁଏ। କୁଆଡ଼େ ଆସିଲ? ମଣିମା ସେବା କରିପାରିବ, ଉତ୍ତମ ପ୍ରକାର କରିବ, କିଛି ଖଣ୍ଡିଆ ରଖି ନାହିଁ। ଆସିଲେ ଈଶ୍ୱର, ଦେଇଗଲେ ବର। ଏସବୁ ଛାଡ଼ି ସ୍ୱପ୍ନ ସର ସେବା କର। ସ୍ୱପ୍ନ ସର ସେବା କଲେ ଫଳ ପାଏ? ଅପୁତ୍ରୀ ପୁତ୍ରଦାନ ପାଏ, ଖଣ୍ଡିଆ ବାମଧାନ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ଭଜାମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ଶୁଖିଲା କାଠ ଗଜା ହୁଏ, ତାର ମନୋକାମନା ସିଦ୍ଧ ହୁଏ। କୁଆଡ଼େ ଆସିଲ? ମଣିମା ସେବା କରିପାରିବ, ଉତ୍ତମ ପ୍ରକାର କରିବ, କିଛି ଖଣ୍ଡିଆ ରଖିବେ ଆସିଲେ ଈଶ୍ୱର, ସେବା ଛାଡ଼ି ସ୍ୱପ୍ନ ସେବା କର। ସ୍ୱପ୍ନ ସେବା କଲେ କି ଫଳ ପାଏ? ଅପୁତ୍ରୀ ପୁତ୍ରଦାନ ପାଏ, ଖଣ୍ଡିଆ ବାମଧାନ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ଭଜା ମୁଗ ଗଜା ହୁଏ, ଧାନ ଗଜା ହୁଏ, ଶୁଖିଲା କାଠ ଗଜା ହୁଏ, ତାର ମନୋକାମନା ସିଦ୍ଧ ହୁଏ। ମଣିମାଙ୍କର ହୁକୁମ ହେଇଛି ପାଟ ଗହଣା ଟିକେ ନିର୍ମଳ କରିଦେବା। ହେଇଗଲା? ଖଣ୍ଡିଆ ଅଛି, ଖଣ୍ଡିଆ ଅଛି, ଏବେ ପୂର୍ଣ୍ଣ କରିଦିଅ। ହେଇଗଲା ନା ଖଣ୍ଡିଆ ଅଛି? ହେଇଗଲା। ସର୍ବପ୍ରଥମେ ତୁମେ ଖଣ୍ଡିଆ କାମ କରିଛ, ତେଣୁକରି ନାକମାଳ ଧରି ମୋର ଦୋଷ କ୍ଷମା କର ମହାପୁରୁଷେ। ସମସ୍ତ ଉଠିକରି ମୋର ଦୋଷ କ୍ଷମା କର ମହାପୁରୁଷେ।
ହଁ, ସେଟା ଟିକେ ବଡ ସାନ କାହିଁ? ତଳର ତଳଟା କାଢେ, ତଳର ପୁରା ଲାଷ୍ଟଟା କାଢେ।
କାରେ?
ଡେଙ୍ଗା ଚୈତନ୍ୟରେ।
ଡେଙ୍ଗା ଚୈତନ୍ୟରେ।
ହଁ।
ସେ ଶଳା ଆରସ ମୋର ମୂଳରୁ ପୋଛିକିରି ଚାଞ୍ଚିକିରି ଖାଇଛି, ତାରେ ମୁଁ ହଳିଆ ରହିଲା ଭଳିଆ ଦଉଛି।
ଯିଏ ପଚାରିଆ।
ପଚାରିବାକୁ ଆଜି ବେଳ ନାହିଁ, ଯଦି କହୁଛ ହେଲେ ଆଜି କାମ ଚଳେଇ ଦେଇ।
କହିଲ?
ହଁ।
ଯିବା।
ଚାଲୁନ, ଘରଟା ଟିକେ ଦେଖେଇ ଦବ। ଏ ଘରଟା କିଏ?
ହଁ।
କେଡ଼େ ବଡ଼ ଘର କଲାଣି।
ହଁ।
ସମୟ ନାହିଁ ଆଉ କଥା ହେବାକୁ।
ନାଇଁ।
ଆମ ସାହୁକାର କୁଆଡ଼େ ହେଲେ କୁହ।
ସାହୁକାର କିଆ? ସାହୁକାର ଗୋଟେ ପିଇ ଦେଇଥିବ।
ସାହୁକାର ପିଉଛି?
ହଁ, ଟିକେ ଟିକେ।
ଛୋଟ ପିଲା ଶଳା ମାଳିଆ ମିଳିଲେ ପିଇ ଦବ।
ହଁ, ଏଇ ପାଟି ପକେଇ କହୁଥିଲେ
ଓ ସାହୁକାର କିଏ?
ହଁ, ତ ଦେଖ।
ଦଣ୍ଡା ତ।
ଅଷ୍ଟକା କା ବଗ ପଞ୍ଚକା ତ ମୁଣ୍ଡରେ ହଗନ୍ତୁ ମୁତନ୍ତୁ। ଜନପୁଲ ପୁରୀ ଆଇସପା ସକାଳୁ ପଡି ସନ୍ଧ୍ୟାରେ ଯା, 108 ଖିଳା ପ୍ରାପ୍ତି ହଉ।
ହଉ, ତମ ଘରେ ଆଉ ଗୋଟେ କିଏ ହଳିଆ ରହୁ।
ଆରେ ତୁ ହଳି ଗଲା, ଆହୁରି ଯୋଉଟା ହଳିଆ ଅଛି। ଆହୁରି ଦିଟା ହଳିଆ ଅଛି।
ହଁ, ତୁ ରହ, ତୁ
ହଁ, ତୋ
ହଁ?
ହଁ, ସବୁ ଜାଣି ଥୋଇଦବ ଯୋଉଠାରେ।
କାଲିକି ବାହାରିବ ସେ ପୁରାଣ।
ତୁ କୁଆଡ଼େ ଆସିଲୁ?
ହଳିଆ ରହିବାକୁ।
ସାଇଡ୍
ମୁଁ ତ ମୂର୍ଖ କଣ?
ତତେ ମୁଁ ଏକଥା କହିଲି।
ଆଉ କୋଉ କଥା କହିଲ?
ବୁଝିପାରିଲୁ? ଆରେ ସେମିତି କହିନି।
ଆଉ କେମିତି କହିଲ?
108 ବର୍ଷ ତୋର ପରମାୟୁଷ ବୃଦ୍ଧି ହବ ବୋଲି ମୁଁ କହିଛି।
ବୋଇଲେ ଆଇଷ କିଏ?
ହଁ।
ଆଉ ଆଜି ବେଳ ନାହିଁ, ଯେତିକି ଆଇଷ ଦଉଛ ଦିଅ, ଆଜି କାମ ଚଳେଇ ଦା, କାଲିକି ସବୁ ପୁରାଣ କାଢିଆ।
ସେ କଥା ତ ମୁଁ ଚାହୁଁଛି।
ମାତ୍ର ବେତନ ଆଜି ଛିଡେଇବିନି।
ହଁ?
ଆଜି ଛିଡା ଛିଡି କିଛି କରିବିନି।
ନହେଲେ ମୁଁ ବିଚାର କରିକି ଦେବିନି କି?
ଆଜି ଦିନଟା ଦେଇଦବ, କାଲିକି ଛିଡା ଛିଡି କରିକି ଦେବ।
ହଉ, ଦେଖିବା।
ହେଲା ତ?
ହେଲା।
ଚାଲ ଯିବା। ଆଚ୍ଛା।
ମଣିମା ସ୍ନାନ କରିବାକୁ ଯିବେ, ହଳଦୀ ଟିକେ ବାଟିଦେଲେ ମଣିମା।
ଆଚ୍ଛା।
ଆରେ ପୁଅ, ହେଇଗଲା?
ନାଇଁ, ଏ ଗୁଡାଟା ଚିକଣୁ ଖଦରା ରହିଗଲା।
ଚିକଣୁ ଖଦଡ଼ା ରହିଗଲା।
ହଁ।
ଗୋଟେ କାମ କରେ।
କଣ କରି?
ଗୁଡ଼ାଟା ଆଉ ବେଡ଼େ ବୁଲେ ନେ।
ଆଚ୍ଛା।
ସମସ୍ତେ ଉଠିକରି ମୋର ଦୋଷ କ୍ଷମା କରଲି ମହାପୁରୁଷେ ମୁଣ୍ଡିଆ ମାର।
ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ରାଉତେ, ମଣିମାଙ୍କର ଭୋଗ ଲାଗିବା ପାଇଁ ବଡ ଅସୁବିଧା ହଉଛି।
ଆଚ୍ଛା। ଆଚ୍ଛା।
ତେଣୁକରି ଗଙ୍ଗା, ଯମୁନା, ସରସ୍ୱତୀ ତିନିଟି କିଆରି ଭାଙ୍ଗିଲେ ମଣିମାଙ୍କର ଭୋଗ ଲାଗିବ। ଆରେ ପୁଅ, ଆରେ, କଣ ହେଇଛି ଦେଖିଲୁ ଆଗ?
ଏ ଯୋଉ ପଡିଆଟା ଥିଲା, ଏଟା ଗୋଟେ ଚିରାଟି ହେଇଗଲା ଇଏ।
କାହିଁକି ହେଲା ତତେ ଆଉ ଆଜି ଆଉ କହିବିନି।
ନା, ଆଜି ତ ମୁଁ କିଛି କହିବିନି, କହିଲେ ଭାରି ହଉନି।
ହଁ, ଶୁଣେ।
ହଁ, କହୁନ।
ଏବେ କଣ ହଉଛି ହେଲେ, ବିଲ ଆଡେ ଦେଖିଲୁ?
ହଁ। ହଁ।
ଏବେ କଣ ହବ ଜାଣିଛୁ? ବର୍ଷା ହଉଛି।
ହଁ।
ଯଦି ଆଣ୍ଟେକିରି ବର୍ଷା ହବ, ଗାଁ ଜାଗା ତ ହଳ ବାଇବ।
ଆମେ ହେଲେ ହଳ ଭାଇଆ।
ଆମେ ବହିଆ।
ଆଉ କଣ କରିବା?
ମୂର୍ଖ ଗୋଟେ। ଆଉ ଆମ ପାଖରେ ବଳଦ ଅଛି?
ବଲ୍ଦ ନଥିଲେ ବଲ୍ଦ ଆଣି ଆଜି କାଠୁ ଉଧାର।
ହଁ, ଉଦ୍ଧାର ଆଣୁ।
ଆଉ କଣ?
ସେ ସୁବିଧା ନାହିଁ ରେ ପୁଅ।
ସେ ସୁବିଧା ନହେଲେ ଭାଇ ପୁଅ କାଲି କିଣିକିରି ଆଣି ଆଜି ହଉ କିଣି ଆଣିଛି।
ଉଦ୍ଧାର ଆଣିଛୁ।
ଆଜି ଯିବି ଅର୍ଜୁନ ରାଉଳ ହଲ୍ଡ କିଣି ଆଣି।
ଆଁ?
ଅର୍ଜୁନ ରାଉଳ।
ଅର୍ଜୁନ ରାଉଳ।
ଆଉ
ବୋଲେ କଣ ମାଗିନା ଆଣୁ ନା ଅନ୍ଧ ଆଣୁ?
କେଉଁଟା?
ବାଇକର ଆଣୁ।
ତାଙ୍କର ଅଛି ବଲ୍ଦ କେତେ ହଳ ଅଛି ତାଙ୍କ ଲେଖା ନାହିଁ।
ସତେ କିଆ?
ଆଉ
ହଁ, ହଉ, ଆଜି ଦିନ
ଆଜି ମାଗି କିଣି ଆଣିଛି, କାଲି କିଣା ବିକା ଛିଡେଇବା।
ହଉ, ଦେଖିବା ଯା।
ହଉ।
ଦେଖ।
ଏ ହଳଟା ଯେମିତି ସେ ବୁଢା ଯେମିତି ଭଲ ହଳଟା ଛାଡ଼ିକି ଯାଇଛି ସେମିତି ହଳଟା ମାଗି ଆଣିଛି।
ବାଉଡ଼େ ଦେବା ନା?
କାଲିକି ଆଉ ବାଉଡ଼େ ଦା।
ମନ ପାଇଲେ ରଖିଲେ ହବନି?
ମନ ପାଇଲେ ରଖିଲେ ହବନି, ଶ୍ରୀକାନ୍ତ ମୁଣ୍ଡି ଛିଡେଇକି ହଳଟି କାଲିକି ନେବା।
ଛିଡେଇକି ଆଣୁ।
ଆଉ
ସେ କାହାକୁ ଦବ? ବାଇକ ଭଲ ଦବ।
କେଉଁଟା? ସେ କେତେ ହଳ ବଲ୍ଦ ରଖିଛି ଜାଣିଛ?
ହଉ ତ ଟିକେ।
ହଁ।
ଛାଡ଼େ।
ହଁ।
ଦାନ୍ତ ଫାନ୍ତ ଦେଖିଛୁ ପରା?
ଆଉ ତ କହିଲି ପରା ଆଜି ମାଗିକିରି ଆଣିଛି, ଆଜି କିଛି ଦେଖା ଦେଖି ନାହିଁ।
ମାଗିଆ ନା ମନ।
ଆଜି କାମ ତୁଲ କରିଦବା, କାଲିକି ଦେଖିବା।
କମେଡି କରିବ ନା?
ଆଜି କିଛି
ଯଦି ମାଗି ଜାଣିଛୁ
ଲେଟ୍ ହେଲାଣି ନା।
ହଳ ଦେ।
ଆଉ ହଳ ଦୋଷିଲା।
କ'ଣ ଆପଣଙ୍କର କ'ଣ ନାଁ?
ବଡ଼ ପାର୍ଟି ଆଉ ହିଞ୍ଜିଳି ହରଗୌରୀ ବଡ଼ ପାର୍ଟି।
ବୁକିଂ ପାଇଁ ନମ୍ବର?
ଅଧିକାରୀ ସୁଭାଷ ଚନ୍ଦ୍ର।
ହଳ ତ ବାଉଁଛି
ହଉ, ମୁଁ କହି ଗଲା ଆଡ଼ୁ ପଚାରିବି ହେଲା।
ଆଉ ଜାଣିଛ ତ ପଚାର।
କିଛି ନାହିଁ, ଗୋଟେ ସେଇଠି ବ୍ୟାନରଟା ମାରା ହେଇଛି ଛକରେ, ସେ ଛକରେ ବ୍ୟାନରଟା ଦେଖିକି ଯାହା ଲେଖା ତାହା ମାରିବ, ବୁଝିଲେ?
ଦେଇଦେଲା।
ସେ ଛକରେ ବ୍ୟାନରଟା ଅଛି, ଫଟୋ ଉଠେଇ ନେଇଯିବେ, ସେଟା ଦେଖିକି ଯାହା କରିବ।
ଏଇଟା ସାନ
ଏଇଟା ବଡ଼ ପାର୍ଟି।
ଦଶ ପିଲା ନାମ ପିଲାରେ।
ଗୋଟି ପିଲା ହେଇକି ହଳ ବାନ୍ଧି ଦଶା ପିଲା ଯୋଉ ହଳ ବାନ୍ଧି।
କରିଥାଉ।
ମତେ ନହେଲେ ମୋ ସଙ୍ଗାତ ବାଉଁଛି। ଆଉ ସଙ୍ଗାତ।
ଲକ୍ଷ୍ମଣ ଯୋଚେ ମଇ ଲଳିତ ଖେଳାଇବ ଭରତ। ଲଳିତ ଖେଳାଇବ ଯେ ଲକ୍ଷ୍ମଣ ସୀତୟା ଦେବେ ରହି ଗୋ। ଶିଆଳି ପଥର ଆମ୍ବ ନିମ୍ବ ତଳିଆ ବାଡ଼ିଲେ ଘଟଣା। ପାଟ ତ ପିନ୍ଧି ପାଟ
ନ ପୂଜା କରିଦେବି।
ଘଟଣା ଧରି ପାର୍ବତୀ ବଉଳ ମୁଣ୍ଡେ ଠିଆ, ତାହା ଦେଖି ଈଶ୍ୱର ହଳ କଲେ ଠିଆ।
ନାଥ ଗୋ ଛିଡ଼ିବ ସଦା ଚିନା ବାଳ ଗୋ।
ଆରେ ପୁଅ,
ବଡ ବଡ ବେଣା ମଟାଟା ଏନେ ଖସେଇ ଦେଇ।
କାହିଁକି?
ଧାନ ତାକୁ ଆଉଛି ରହିବ ବୋଲି ମେଘ ପବନ ହଉଛି।
ଏମିତି ମୂର୍ଖ ପିଲା ଶଳା ତୁ। ଏଡ଼େ ଏଡ଼େ ବେଣା ମୋଟା ଛାଇଲେ ଧାନ ହବ?
ଆଉ ଧାନ ହବନି ଆଜ୍ଞା, ମାଣ୍ଡିଆ ହବ।
ନାଇଁ, ଧାନ ହବନି, କିଛି ହବନି।
ଆଉ
ଆଉ ସେଇଟା ଯୁଆଡ଼େ ଯିବ କିଛି ଧାନ କଣ।
ଆଉ କିଏ କରିବ?
ଆଉ କଣ କରିବୁ ବୁଝିଲୁ? ଆଉ ଗୋଟେ ଗୋଟେ ନଗଦ ଧରିଦବୁ, ମଙ୍ଗଳ ଆଉ ଟିକେ କଟବୁ, ଯାହା ଅଛି ଘାସ ନିର୍ମଳ କରିଦେ।
ନୋଟେ ଦେଇ।
ହଁ।
ହଁ, ସେଟା କର।
ଶ୍ରୀରାମ ଲକ୍ଷ୍ମଣରେ ବନକୁ ଗଲେ ବେଳେ ଭରତ ପଚାରଇ ପଡ଼ିଲେ ପାଦ। ଉଠ ଉଠ ଭାଇ ରେ ଭରତ, ଅଯୋଧ୍ୟା ତୁମ ମୂଳେ ଗୋ। ଭରତ ବୋଲେ ଭାଇ ରାଜ୍ୟରେ କିଛି କାମ ନାହିଁ, ତୁମେ ପରା ଭାଇ ଯାଉଛ। ତୁମେ ପରା ଭାଇ ରେ ଯାଉଛ, ଯିବି ଯୋଗୀ ହୋଇ ଗୋ। ମନ କାନ୍ଦି ତ କୌଶଲ୍ୟା କହନ୍ତି ରାମକୁ, ପର ଝିଅ ଘେନି ଯାଉଛ ବନ। କିଛି ତ ନ ବୋଲିବ ଯେ ଲକ୍ଷ୍ମଣ, ଜନେ ଋଷି ଝିଅ ଗୋ। ରାମର କଠଉକୁ ଭରତ ପୂଜା କଲେ, ଭାରତ ବରଷର ଭରତ। ଭାରତ ବରଷର ଭରତ, ଅଯୋଧ୍ୟା ତୁମ ମୂଳେ ଗୋ।
ହଁ, ବୁଢ଼ାର ବଂଶ ମନ ପାଇଲା।
ଏ ବୁଢା ଯୋଉ ବଲଧଟା ଛାଡି ଯାଇଛି, ମନ ପାଇଲା।
ମନ ପାଇଲା ହେଲେ ରଖିବା ନା କଣ?
ରଖିବା ନା ଛୋଡ଼ିଆ କି ଆମେ ଆଉ ବିଲକୁଲ ନାହିଁ।
ଆଉ ଛାଡ଼ିବେନି? କାହିଁ ରଖିବେ?
ନ ପିଲେ ସେ ନେଖା ଦେଖିବା, ଫୋନ କରିବା ନହେଲେ ବୁଢାକୁ।
ବୁଢ଼ା ଫୋନ କରୁ, ତା ପାଖକୁ ପ୍ରୋଗ୍ରାମ କରିଦେ।
ହଁ, ଅନଲାଇନରେ ଫୋନ କରିଦା ହେ।
ହଁ, ହଉ ଶୁଣେ।
ହଁ।
ସରିଲା?
ହଁ।
ନିର୍ମଳ ହେଇଗଲା?
ହଁ।
ତୁ କଣ ଜାଣିଛୁ କି?
କିଛି ନାହିଁ।
ମୁଁ ଏବେ ସେ ବଡ଼ ଆଡ଼େ ଯାଇଥିଲି, ଆଜି ତାଙ୍କେ ଫେଣି ମହୋତ୍ସବ କରୁଛନ୍ତି।
କୁଆଡେ?
ବଡ଼ ଦଣ୍ଡ ଆଡ଼େ ଯାଇଥିଲି।
ତାଙ୍କେ ଗଲେ ଆମେ ହେଲେ କରିଦା।
ଆମେ ହେଲେ କରିଦା।
ହଁ।
କଥା।
ପାଞ୍ଚରେ ମରେ, ପାଞ୍ଚରେ ତରେ।
ବାସ୍, ତୁ ଗୋଟେ କାମ କରେ।
କହୁନ।
ମୁଁ ଏଇଠି ଜଗିଛି।
ହଁ।
ବଳଦ ଅଛନ୍ତି, ନୂଆ ବଳଦ କୁଆଡ଼େ ଯିବେ କରିବେ।
ହଁ।
ତୁ ଯିବୁ, ଘର ଭିତରେ ସବୁ ମୁଁ ଧାନ ପୂଜା ସାମାନ ସବୁ ଗୋଟେ ଜାଗା ରଖିଦେଇଛି, ଧରି ପଳେଇବୁ।
ଓ ଜାଣିକିରି ଆଜି ଉତ୍ସର ହେଲାଣି, ଏକାଠି ସବୁ କରିଦେଇଛନ୍ତି।
ସବୁ ରେଡି କରିଦେଇଛି।
ମୁଁ ସିଧା ଯିବି, ଧରି ପଳେଇ।
କାହା କଥା କହୁନି।
ସେ ଯାକ କାଲିକିର ଲେଖା ଦେଖିବା।
ଶୁଣେ, ପଛକୁ ବାହୁଡ଼ିବନି।
ନାଇଁ।
ଦେଇକି ଧରି ଯିବୁ ଆଉ।
ଯିବି ପାଇଁ ଆଇବି ତ ଖାଲି ଆଜି। 5ଟା 6ଟା ହେଲାଣି, ଲୋକ ପାଇଲା।
ଆରେ ପୁଅ, ଆଇଲୁ? ଗୋଟେ କାମ କରେ।
ସାଇଡରୁ କଥା ହେଲି।
ଭଲ, ମୁଁ ହେଲେ ତୁ ଥୋଇଲୁ ବୋଲି କଥା କହିଲି, ନହେଲେ କହ।
ବାଟରେ କଥା ହେଲି ଯେ। ନାଇଁ, ହବନି ବେଳ।
ନାଇଁ, ବେଳ ନାହିଁ। ଶୁଣେ।
କହୁନ।
ପୂଜା କରେ।
ଆଉ ପୂଜା କରିବିନି ଆଉ କଣ ଖାଇବି?
ଦେଖାଗଲା ତୋତେ କି ବିଶ୍ୱାସ ଓଲା ଓଲା କରେ।
ସବୁ କରିଛି ଯେ ଆଜି ବେଳ ନାହିଁ।
ନାଇଁ, ଥାଉ।
ଆଉ ଗୋଟେ ଅନଉଛୁ।
ଏ। ଆରେ।
ବଢିଆ କେମିତି ଫାଟିଲା ଯାଇଛ ନା, ଆଜି ଭଲ ଦିନ।
ହଁ। ଶଳା କର୍ତ୍ତାର ମନ ଭଲ ଅଛି।
ଏ ନାହିଁ।
ହେଇଗଲା। କଥା ରଖିକିରି କଣ?
ଅଧା ରଖିବି।
ତୁ ଚାଲ ଦଉନି ରେ।
ତୁ ଦଉନି।
ଆଉ କଣ? ତୁ ଚାଲ ନ ଦେଇକିରି ତାକି।
ଆଉ ସେ ସବୁ କିଛି କହିନି, ମହାପ୍ରଭୁ ବହୁତ କହି କହୁଛି ଆଉ।
ବାସ୍ ବାସ୍।
ଏ ବୁଢୀ ଆଜି ଆଖିରେ ଦଉନାହାନ୍ତି ଆଉ କଣ ଆଉ।
ଥାଉ ଥାଉ, ଆଜି କାନ୍ଦ ଥାଉ, ରଖ।
ଛାଡ଼ିନି ତ ସେଥିପାଇଁ କରିଦେଲି ଯାଇକି। ମହାପ୍ରଭୁ ବହୁତ।
ମହାପ୍ରଭୁ ସପ୍ତସ୍ୱର ମହାପ୍ରଭୁଙ୍କର।
କି ମହାଦେବଙ୍କର କହିଲ?
ନାଇଁ।
ସେଟା କହୁନ ମହାପ୍ରଭୁ ବହୁତ।
ହଁ।
ମହାପ୍ରଭୁ ବହୁତ ହଉ। ହେଲା।
ପିଲା ଗୋଟେ କାମ କରେ, ଏ ପୂଜା ସାମାନ ସବୁ ପିଲାମାନଙ୍କୁ ବାଣ୍ଟୁ।
ଏ ବଣ୍ଟା ବଣ୍ଟି ମତେ ଆୟନି, ତମ ମା କହିଥିଲେ ନେଇଯାଅ, ତମେ ସେଟା ବାଣ୍ଟିବ, ମୁଁ ଧାନ ବୋଳି। ହଁ, ସେଟା କୁହ। ଆଜି ବଣ୍ଟା ବଣ୍ଟି ସମୟ ନାହିଁ ରେ ବାପା, 6ଟା ହେଲାଣି।
ହେଲା।
ଭିଡ଼ି ଧରିଛ ତମ ମା ପାଇଁ।
ଆରେ କଣ ଶଳା ଏ? ଏଇଟା ଭାଙ୍ଗିଦେଲୁ ନା?
ନାଇଁ ତ।
ସିଆଡ଼େ ଫିଙ୍ଗିଦେଲୁ ନାହିଁ ତ?
ଏଇ ବିଣାକାରୀ, ତମେ ବଡ ହାରାମି ଲୋକ। ସେଇଟା ରଖିଦେଲେ ନୁକେଇକିରି ବେଳରୁ ଆମେ ତିନି ଆଣି ଅଧା ଅଧା କରିଦେଲି, ଶଳା ଦେଖା ପକଉଛ।
ଏଇ।
ଆଁ।
ତୁ ସେଇଟା ବିକିବାକୁ ଦେଇଥିଲୁ, ଆଣିଲେ ମଦ ଖାଉ ବୋଲି।
ତାଙ୍କେ ଯୋଉ ଗାଉ ଯଦି ଟିକେ ପଡ଼ିଲେ କଣ୍ଠୁଟା ଫିଟେଟା ହେ।
ଆଣେ ଆଣେ, ଇଆଡ଼େ ଆଣେ, ଯା। କୁଆଡ଼େ ନେଲୁ?
କୁହ ନେଲ ନେଇଗଲେ। ହଁ, କହୁନ।
ହେଇଗଲା। ଗୋଟେ କାମ କରେ, ସବୁ ଜାଗା ଧାନ ବୁଣା ହେଇଗଲା, ମେଘ ଟେକିଲାଣି, ଏବେ ବେତି ଦେ।
ବେଟି ଦେଇ।
ହଁ।
ମାତ୍ର ମୁଁ ଆଜି ଜଳିକିଆ ଘଟଣା କିଛି ଗାଇନି, ଗୋଟେ ପରିଚୟ ଆଣିଦ।
ଆଣିବି।
ଟିଣ ପଡିଲେ।
ଟିଣ।
ଭାଇ।
ଆରେ ପୁଅ,
ଆଚ୍ଛା।
ସମସ୍ତେ ଉଠିକରି ମୋର ଦୋଷ କ୍ଷମା କର ମହାପୁରୁଷେ ମୁଣ୍ଡିଆ ମାର। ମଣିମା ସ୍ନାନ କରିବାକୁ ଯିବେ, ତେଲ ଟିକେ ପେଟ ଦେଲେ ମଣିମା ସ୍ନାନ କରିଯିବେ।
ହଁ।
ଏ ଶଳା ଏନାନ୍ଦ୍ରି ବାଡ଼େଇଟା ନାହିଁ ଗାଁରେ, ଆଉ ପଳଲାଣି ଆଉ।
ସରିଗଲାଣି, ଉପରକୁ ପଳେଇଲାଣି ଅଜୁନାର ପାଖକୁ।
ଏ ଶଳା ସୀମା
ଏ ଫୁଲ ଫୁଲ କରି ହଉଛନ୍ତି।
ସୀମା ମାଣା ଡାକି ଚିପ ବାଡ଼ା।
ଏ ପିଲା ହେଲେ କଥା କମାର ଅଛି କି?
ଏ ଶୁଣେ।
ହଁ।
ଆଉ ଗୋଟେ ପୁରୁ ଚିପ ବାଡ଼େଇକିରି ଆଉ ଗୋଟେ ବୁଲେଇଦେ।
ଆଉ ବୁଲେଇଦା।
ହଁ। ଆରେ ପୁଅ।
ଓ।
କାଇଁ କେମିତି ପାଣି ତେଲ ହେଇଛି ଦେଖିବା।
ତେଲ କିଏ ପୁରା କୁକୁର ଫାଇନି ତେଲ ଦେଖ।
ସମସ୍ତେ ଉଠିଗଲେ, ମୋର ଦୋଷ କ୍ଷମା କର ମା। ପ୍ରଥମ ତୁମେ ଖଣ୍ଡିଆ କାମ କରୁଛ, ତେଣୁକରି ତୁମେ ଗୁହାରିଆ ପଡ଼ିଲେ ତୁମକୁ କଠିନ ଦଣ୍ଡ ଦିଆଯିବ।